ଆମେମାନେ ତ ସବୁବେଳେ ଖାଉଛେ ପନିର ଟିକ୍କା, ମସରୁମ୍ ଟିକ୍କା ଆଣ୍ଡ ଚିକେନ୍ ଟିକ୍କା। କିନ୍ତୁ କେବେ ଖାଇଛନ୍ତି ଏଇ ସୋୟାବିନ୍ ଟିକ୍କା ମସଲା? ଯଦି ଖାଇନାହାନ୍ତି, ତାହେଲେ ଆପଣମାନେ ବହୁତ ହି ଟେଷ୍ଟି ରେସିପିଟା ମିସ୍ କରିଦେଇଛନ୍ତି। ଘରେ ଥରେ ବନେଇକି ଖାଆନ୍ତୁ ଏଇ ସୋୟାବିନ୍ ଟିକ୍କା ମସଲା ଆଇଟମ୍, ଆପଣ ରେଷ୍ଟୁରାଣ୍ଟ ଖାଇବା ବି ଭୁଲିଯିବେ। ତାହେଲେ why so late? Let's go. ପ୍ରଥମେ ସୋୟାବିନ୍କୁ ଲୁଣ ପକାଇ ସିଝେଇଦେବା। ଦେନ୍ ଗୋଟେ ଜାଗାରେ ଦହି, ବେସନ, ଲଙ୍କାଗୁଣ୍ଡ, ହଳଦୀ, ଧନିଆ ପାଉଡ଼ର, ଗରମ ମସଲା ଓ ମେଥି ପତ୍ର ପକାଇ ସେଥିରେ ଟିକେ ପାଣି ଦେଇ ତାକୁ ମିକ୍ସ କରିଦେବା। ଦେନ୍ ବଏଲ୍ଡ ସୋୟାବିନ୍, ପିଆଜ, କ୍ୟାପ୍ସିକମ୍ ଓ ତେଲ ପକାଇ ତାକୁ ଭଲସେ ମ୍ୟାରିନେଟ୍ କରିକି ଘୋଡ଼େଇକି ରଖିଦେବା। ତାପରେ କଡ଼େଇରେ ତେଲ ଗରମ କରି ସେଥିରେ ଏଇ ମ୍ୟାରିନେଟେଡ୍ ସୋୟାବିନ୍କୁ ରେଡ୍ କଲର୍ ହେବା ଯାଏଁ ଫ୍ରାଏ କରିବା। ଦେନ୍ କଡ଼େଇରେ ତେଲ ଗରମ କରି ପକାଇବା ଟିକେ ଜିରା, କଟା ପିଆଜ, ଅଦା ରସୁଣର ଛେଚା, ଲଙ୍କାଗୁଣ୍ଡ, ଲୁଣ ଓ ହଳଦୀ ଗୁଣ୍ଡ। ଦେନ୍ କିଛି କାଜୁକୁ ପାଣିରେ ସୋକ୍ କରି ରଖିଥିଲି ଆଗରୁ, ସେଥିରେ ଗୋଟେ ଟମାଟୋ ପକାଇ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ପିଆଜ ଆମର ଭଲସେ ଫ୍ରାଏ ହେଲା ପରେ ଆମେ ସେଥିରେ କାଜୁ ଟମାଟୋ ପେଷ୍ଟକୁ ପକାଇ କଷିଦେବା। ତାପରେ ସେଥିରେ ପକାଇବା ଟିକେ କରି ପାଉଡ଼ର। ମସଲା ଭଲସେ କଷି ହେଇଗଲା ପରେ ଆମେ ପକାଇବା ଫ୍ରାଏଡ଼୍ ସୋୟାବିନ୍କୁ। ଏବେ ସବୁ 15-20 ମିନିଟ୍ ଯାଇକି ହାଲକା ପାଣି ଦେଇ କଷେଇ ଚାଲିବା। ଶେଷରେ ଆଡ଼୍ କରିବା ଟିକେ କଟା ପିଆଜ, ଗରମ ମସଲାର ଗୁଣ୍ଡ, ଧନିଆ ପତ୍ର। ଯଦି ଘରେ ହେଇପାରୁଛି ଆମର ଏଇ ସୋୟାବିନ୍ର ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଇବା, ତାହେଲେ କାହିଁକି ଟ୍ରାଏ ନ କରିବା ଘରେ ଏଇ ସୁନ୍ଦର ରେସିପିଟା? ରୁଟି ସହ ତ ପୁରା ଦମଦାର ଲାଗୁଥିଲା। I think butter naan ସହ ବି ସୁପର ଟେଷ୍ଟି ଲାଗିବ। ଭେଜିଟେରିଆନ୍ ଯେଉଁମାନେ ଅଛନ୍ତି, ଜମା ବି ଟେନସନ୍ ନେବା ଦରକାର ନାହିଁ। ଘରେ ବନେଇକି ଖାଆନ୍ତୁ ଏଇ ରେଷ୍ଟୁରାଣ୍ଟ ଷ୍ଟାଇଲର ସୋୟାବିନ୍ ଟିକ୍କା ମସଲା। ଖାଇବାର ମଜା ନେବା ସହ do like, share and subscribe. Jay Jagannath.